ପାର୍ବତୀକୁ ପାଖକୁ ଡକାଇ ଚକ୍ଷୁଦାନ ପ୍ରଦାନ କରିବାକୁ ପଡ଼ିବ। ଆରେ ବାବୁ, ଜଗତ ଜନନୀ ମାତା ପାର୍ବତୀକୁ ଡାକିବା ପୂର୍ବରୁ ଟିକେ ମୋର ଏକାମ୍ର କାନନକୁ ଟିକେ ସ୍ମରଣା କରିବା, ତାପରେ ଦେବୀ ଦେବୀ ମହାଦେବୀ ମା କାଳୀକୁ ଟିକେ ଆରାଧନା କରିବା। ଆଜ କେଡ଼େ ଶୋଭା ବର୍ଣ୍ଣ ଦିଶେ ଏକାମ୍ର ବନ। ଆଜ କେଡ଼େ ଶୋଭା ବର୍ଣ୍ଣ ଦିଶେ ଏକାମ୍ର ବନ। ହଳଦୀ ମାଟି ବସନ୍ତ ଚିତ୍ତକର ଫୁଲ ଗୀତ। କୋକିଳ ଗାଇଲେ ଗୀତ ଶିରେ ନଚେ କି ବୋଧ। ପ୍ରଫୁଲ୍ଲିତ ପୁଷ୍ପ ପରେ ଅତି ମହୁଧରେ। ଧରଣୀ ଭାବନା ବାଣେ, ଧରଣୀ ଭାବନା ବାଣେ। ଗୌରୀକୁ ଡାକିବା ପାଶେ ଆଜ କେଡ଼େ ଶୋଭା।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ଅର୍ଦ୍ଧାଙ୍ଗୀ ଭାଜ ଭଜା।
ଟିକେ ରୁହନ୍ତୁ। ହେ ବାବୁ, ପେଣ୍ଡାଲକୁ କିଏ ଆସିଲ? ତମ ଗାଁ ପେଣ୍ଡାଲ ବୋଲି ଆଉ ନା ପେଣ୍ଡାଲକୁ ଆସିଲ କଣ ପାଇଁ ପଚାର? ମୁଁ ପ୍ରଥମରୁ କହିଲି, ଯିଏ ଦବାର କଥା ଏଇଠି ଆଣିକିରି ଦବ, ନା ଗାଁ ଦେଲେ ମୁଁ ଡାକିଦେବି।
ଥାଉ, ଗଲା ତ ଗଲା।
ହଉ।
ବାମ ବାମାଙ୍ଗୀ ଅର୍ଦ୍ଧାଙ୍ଗୀ ଭାଜ ଭଜା। ଗୃହଲକ୍ଷ୍ମୀ ଗୃହିଣୀ ଚ ସର୍ବଣୀ ପ୍ରିୟ ପୂଜା।
ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ। ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନସରାୟ ନମଃ ଶିବାୟ। ନିତ୍ୟାୟ ସୁଧାୟ ଦିଗମ୍ବରାୟ ତସ୍ମୈ ନସରାୟ ମହେଶ୍ୱରାୟ। ଆହା, ମନ୍ଦ ମନ୍ଦ ବହୁଅଛି ଦକ୍ଷିଣ ଦିଗରୁ ମଳୟ ପବନ, ସଙ୍ଗତେ ନାହାନ୍ତି କାଶୀ ଭୂତନାଥ। ଆଉ ଏକାକୀ ପାର୍ବତୀ ତପସ୍ୟାରେ ରତ, ଆଉ ଦ୍ୱାର ଦେଶରେ ନାମ ଧରି।
ହ୍ୟାଲୋ। ମା ପାର୍ବତୀ, ଶିବ ପାର୍ବତୀ ଉଭୟରେ 18 ମାନେ ଯାଇସାରିଲାଣି, ତେଣୁ ତୁମେ ବନ୍ଦାପନା କର।
ସାର୍, ତାଙ୍କର ବି କହିଥିଲେ ନା, ତାଙ୍କର ତ ସେତିକି ଟାଇମ୍ ଯାଇଥିବ।
ସେ ଠିକ ଟାଇମ, ତମେ ଲମ୍ବେଇ ନଉଛ, ଗୀତ ଲମ୍ବଉଛ। ହଉ, ବନ୍ଦାପନା କର।
ଆପତିକ ବଚନ ପାର୍ବତୀ ଶୁଣିଣ ହୃଦୟ କଲେ ପଞ୍ଚମନ। ଏ ପତିକ ବଚନ ପାର୍ବତୀ ଶୁଣିଣ ହୃଦୟ କଲେ ପଞ୍ଚମନ। ଏ ଧରି ଅର୍ଘ୍ୟ ଥାଳି ମୁଁ ଗିରି ଦୁଲାଳି ମନ୍ଦିରୁ ହେଲି ବାହାର। ଏ ଧରି ଅର୍ଘ୍ୟ ଥାଳି ମୁଁ ଗିରି ଦୁଲାଳି ମନ୍ଦିରୁ ହେଲି ବାହାର। ଏ ଭୋଳା ମହେଶ ଶିବ ତୋଷ ହେଲେ କୋଳେ ପାର୍ବତୀକୁ ବସାଇଲେ, ଶିବ ତୋଷ ହେଲେ। ଜଗତ କଲ୍ୟାଣ ହିତେ, ଜଗତ କଲ୍ୟାଣ ହିତେ। କେତେ ଆଶୀର୍ବାଦ କଲେ ଶିବ ତୋଷ ହେଲେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ। ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ହରି ଓଁ ଶାନ୍ତି, ହରି ଓଁ ଶାନ୍ତି, ଶାନ୍ତି।
ହଉ ପିଲା, ଛୋଟିଆ ପ୍ରଶ୍ନଟେ ଦେବା ତମକୁ। ସେଇଥି ଯୋଗୁଁ ମା ପାର୍ବତୀ ପ୍ରଶ୍ନ ପଚାରି ନାହାନ୍ତି, ବେଶୀ ଟାଇମ୍ ହେଇଯିବ ଭାରି ବୋଲି ମୁଁ ସେଇଥି ଯୋଗୁଁ ସର୍ଟ ସର୍ଟ ନେଇଯାଉଛି।
ଆଜ୍ଞା ସାର୍।
ପଦଟିଏ ପଚାରୁଛି। ଅର୍ଜୁନ ଯେତେବେଳେ ଗଣ୍ଡାବଧ କରି ଯାଇଥିଲେ,
ଆଜ୍ଞା,
ସେ କୋଉଠିକି ଯାଇଥିଲେ? ଗୋଟେ ଗାଈ ମାରିଥିଲେ, କୋଉଠିକି ଯାଇଥିଲେ କହିବ? ଗାଈ ମାରିଥିଲେ ଗୋଟେ।
ଦ୍ୱାରିକା ଦେଶ।
ନା, ମହେନ୍ଦ୍ରମାଳ ପର୍ବତରେ। ମହେନ୍ଦ୍ରମାଳ ପର୍ବତରେ, ମନେ ପଡ଼ିଲା?
ଆଜ୍ଞା।
ମହେନ୍ଦ୍ରମାଳ ପର୍ବତରେ ସିଏ ଦେଖିଲେ କପିଳା ଗାଈ ଚରୁଛି, ତାକୁ ମାରିଲେ, ଶର ମାରିଲେ, ବୁଝିଲ? କୋଉ ଶର ମାରିଲେ କହିପାରିବେ? ହବ ପ୍ରାଣାନ୍ତକ ଶର, ବୁଝିଲ? ପ୍ରାଣାନ୍ତକ ଶର ଗାଈ ଯେତେବେଳେ ମାରିଦେଲା ଗାଈଟାକୁ, ଅର୍ଜୁନ ପଠେଇଲେ, ଗାଈ ଯେମିତି ମରିଗଲା, ପ୍ରାଣାନ୍ତକ ଶର ସିଏ ମନରେ ଭାବିଲା କଣ? କହିଲା, ଶଳା ଗାଈକି ମୁଁ ମାରିଲି, ମୋ ଠାରୁ ବଢିଆ ଦୋଷ ଲାଗିବ। ସେ ଯାଇକି ଥକା ହେଇକି ବସି ପଡ଼ିଲା। ସେଇଠି ହେଲା କଣ? ଗୋଟେ ଲିଙ୍ଗ ହେଇଗଲା, ସୋମଲିଙ୍ଗ, ଯୋଉଠି ପ୍ରାଣାନ୍ତକ ଶର ବସିଲା ଥକା ହେଇକି। ମହାଭାରତ ଆଦ୍ୟକାଣ୍ଡ 187 ପୃଷ୍ଠା। ତାପରେ ମଝିରେ ମୁଁ ଛାଡ଼ିଦେବି ପ୍ଲଟ ଗୁଡ଼ା। ସେ ସେଇଠି ବସିଲା, ଗାଈଟି ଯେତେ ରୁଧିର ବାହାରିଲା, ସେଠି କୋଟି କୋଟି ସୋମଲିଙ୍ଗ ହେଇଗଲା। କିନ୍ତୁ ଆଉ ଇଏ ପ୍ରାଣାନ୍ତକ ଶର ଆସିଲା ନାହିଁ। ତେଣୁ ସେଇଠି ପୁଣି ଅର୍ଜୁନ କଲେ, ବାବଲ ଶରକୁ ପଠେଇଲେ। ବାବଲ ଶର ଗଲା, ତାକୁ ଯେତେବେଳେ ଧରି ଆସିଲା, ଗାଈ ଯୋଉଠି ପଡ଼ିଥିଲା ରକ୍ତ ଏଠି ପଡ଼ିଲା, ବିନ୍ଦୁକେଶ୍ୱର ହେଲା, ବୁଝିଲ? କିନ୍ତୁ ମୁଁ ତମକୁ ଏଟା ଏତେ ବାଟ ନବାର ନୁହେଁ, ଖାଲି ବୁଝଉଛି ଯୋଉ ଲିଙ୍ଗଟି ପ୍ରଶ୍ନଟି ପଚାରିବି। ତେଣୁ ସେ ଆଡ଼କୁ ଛାଡ଼ି ଦଉଛି, ମଝିରୁ ଛାଡ଼ିକି। ଅର୍ଜୁନ ଠାରୁ ମଧ୍ୟ ବହୁତ ଦୋଷ ଲାଗିଲା, ଛାଡ଼ିକି। କିନ୍ତୁ ଗାଈ ଯୋଉ ଆଣିଲା, ବାବଲ ଶର ଯୋଉଠି ପଡ଼ି ରହିଲା, ସେଇଠି ଅର୍ଜୁନ ଡାଳ ଦିଖଣ୍ଡ ଘୋଡ଼େଇ ଦେଲେ। କିଛି ଦିନ ପରେ ସେଇ ବାଟରେ ଗଲେ ବ୍ରହ୍ମା, ବିଷ୍ଣୁ, ମହାଦେବ। ସିଏ ଦେଖିଲେ ଯେ ସେଠି ଗୋଟେ ଲିଙ୍ଗଟେ ଅଛି। ମଝିରୁ ଛାଡ଼ିଦେଲି ପ୍ଲଟଟାକୁ, ବୁଝିଲ କି? ମଝିରେ ମଝିରେ ବହୁତ ଗୋଟେ ଛାଡ଼ିଦେଲି, ଆହୁରି ବହୁତ ଲିଙ୍ଗ ରହିଗଲା, ପତଙ୍ଗେଶ୍ୱର ଆଦି ସବୁ ଲିଙ୍ଗ ରହିଗଲା। ତେଣୁ ସେଇ ଯୋଉ ଡାଳଟାକୁ ଆଣିକି ଦେଖିଲେ, ଗାଈର ଚିହ୍ନ ବର୍ଣ୍ଣ କିଛି ନାହିଁ, ହାଡ଼ ନାହିଁ, କଙ୍କାଳ ନାହିଁ, କିଛି ନାହିଁ, ଗୋଟେ ଶିବଲିଙ୍ଗଟେ ଅଛି। ସେ ଲିଙ୍ଗଟାର ନାଁ କଣ? ଏଇଟା ହେଲା ପ୍ରଶ୍ନ।
ଏଇଟା ଆଜ୍ଞା
କହିବ।
ସପ୍ତେଶ୍ୱର ବା କପିଳେଶ୍ୱର ଲିଙ୍ଗ।
ନା, ହବନି। ଆଉ ଦି ଚାରିଟା ପେଣ୍ଡାଲ ଯାଉ, ଉତ୍ତରଟା କହିଦେବି। ସବୁ ମାନେ ହାଡ଼ି ପ୍ରଶ୍ନର ଉତ୍ତର କହିଦେଲି, ସବୁ ଗୁଡ଼ା କହିଦେଲେ ସୁନ୍ଦର ହବ। ପୁରାଣ କେତେ ଖୋଜିବ? ଆଚ୍ଛା, ମା ପାର୍ବତୀ।
ଆଜ୍ଞା ସାର୍।
ମା ପାର୍ବତୀ, ତମେ ମହିଷାସୁରକୁ ବଧ କରି ପକେଇଲ।
ଆଜ୍ଞା ସାର୍।
ହଠାତ ମାରି ପାରିନଲ। ମହିଷାସୁର ସହିତ ଯେତେବେଳେ ଯୁଦ୍ଧ କଲ, ମହିଷାସୁରକୁ ଯୁଦ୍ଧ କରିଲ, ଯେତେବେଳେ ମହିଷାସୁରକୁ ମାରିବାକୁ ସେ ପଳେଇଲା ଆଗେ ଆଗେ, ବୁଝିଲେ? ଆଚ୍ଛା, ସେ ଯେତେବେଳେ ଗଲା, କୋଉଠି ଯାଇକିରି ଲୁଚିଲା ମହିଷାସୁର? ହବନି। ଦେବୀ କାହା ହୃଦୟରେ?
ଦେବିକା ହୃଦୟ।
ହଁ, ଛାଡ଼, ଆଉ ତମକୁ କହିବି। ସିଂହଟା ନାଁ କଣ କହ ଖାଲି ଏତିକି, ଆଉ ମୁଁ ଅଧିକା କିଛି କହିବିନି, ଟାଇମ ନେବିନି। ସିଂହଟା ନାଁ କଣ କହ? ଦୁର୍ଗାଙ୍କର ଯୋଉ ସିଂହଟା, ତା ନାଁ କଣ କହ? ହବନି। ତମେ ପିଲେ ବାଦ କରିନ। ହଁ, ଯାହା ହଉଛି ଧୈର୍ଯ୍ୟର ସହିତ ଠିଆ ହେଇପାରୁଛ। ତମେ ମଧ୍ୟ ମହାପୁରରେ ପଢିଥିଲ କୋଉଠି ପାଠ ପତା। ଧୈର୍ଯ୍ୟର ସହିତ ଠିଆ ହେଇପାରୁଛ, ଗୋଟେ ଖୁସି ହେଲି। ଯାତ୍ରାଟାକୁ ଆମର ଚଳେଇ ପାରୁଛ, ଏଇଟା ଗୋଟେ ଖୁସି ହେଲି। ହଉ, ତମେ ଉଭୟ ପକ୍ଷ ଯାଅ। ତା ନାଁ ହଉଛି କୁମ୍ଭକ। ଯାଅ, ବର୍ତ୍ତମାନ ଆମର ଆସିବେ କନ୍ଦରସିଙ୍ଗା ମନୋରଞ୍ଜନ।